ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଶୁଣନ୍ତୁ। ଆରମ୍ଭରୁ ଶେଷ ଯାଏ ଶୁଣିଲେ ଆପଣ ନିଶ୍ଚିତ କିଛି ଜାଣିପାରିବେ। ଏ ଭିଡ଼ିଓର ମହତ୍ତ୍ୱ କ'ଣ ଆପଣ ଶେଷ ଯାଏ ଶୁଣିଲେ ଜାଣିପାରିବେ। ଅଧା ଦେଖିକି ସ୍କିପ୍ କରିବେନି କିମ୍ବା ଭିଡ଼ିଓଟିକୁ ଅଧାରେ ଛାଡ଼ି ଯାଆନ୍ତୁନି। ଆରମ୍ଭରୁ ଶେଷ ଯାଏ ପୁରା ମନ ଧ୍ୟାନ ଦେଇ ଶୁଣନ୍ତୁ, ଯାହାଫଳରେ ଆପଣମାନେ ନିଶ୍ଚିତ ଚାଣକ୍ୟଙ୍କର ଯେଉଁ ନୀତି, ଚାଣକ୍ୟ ନୀତିର ମର୍ମଟା ଆପଣ ବୁଝିପାରିବେ। ଚାଣକ୍ୟ ଏଠି କହିଛନ୍ତି, ମୃତ୍ୟୁର କାରଣଠୁ ଦୂରେଇ ରହିବା ଆବଶ୍ୟକ। ହେଲେ କେଉଁମାନେ ପ୍ରକୃତରେ ମୃତ୍ୟୁର କାରଣ? ଚାଣକ୍ୟଙ୍କ କଥାରେ ଏଇ ଚାରିଜଣ ହେଉଛନ୍ତି ମୃତ୍ୟୁର କାରଣ, ଯେଉଁ ଚାରିଜଣଠୁ ଆମେ ନିହାତି ଦୂରେଇବା ଆବଶ୍ୟକ, ନଚେତ୍ କେବେ ନା କେବେ ଆମର ସେମାନେ ହିଁ ମୃତ୍ୟୁର କାରଣ ହେଇପାରିବେ। ତେବେ ଚାଲନ୍ତୁ, କେଉଁମାନେ ମୃତ୍ୟୁର କାରଣ ଜଣ ଜଣ କରି ମୁଁ ଆପଣମାନଙ୍କୁ ବୁଝେଇଦେବି। ଆପଣମାନେ ଭଲ ଭାବରେ ଏଇ ଭିଡ଼ିଓଟିକୁ ଶେଷ ଯାଏ ଶୁଣନ୍ତୁ, ଜାଣିପାରିବେ। ପ୍ରଥମ କଥା ହେଉଛି ଦୁଷ୍ଟ ପତ୍ନୀ। ଦୁଷ୍ଟ ପତ୍ନୀଠୁ ଦୂରେଇ ରୁହନ୍ତୁ, ତାକୁ ସାବଧାନ। ଆପଣଙ୍କ ପତ୍ନୀ ଯଦି ଖରାପ ହେଇଯାଇଥିବ, ଆପଣଙ୍କ କଥା କିଛି ଧ୍ୟାନ ଦେଉନଥିବ, ଆପଣଙ୍କୁ ଭଲ ପାଉନଥିବ, ଆପଣଙ୍କ ପ୍ରତି ସମ୍ମାନ ନଥିବ, ଆପଣଙ୍କ ଘରେ ମଧ୍ୟ ଅଶାନ୍ତି, ଅଝଟ, ଅଶାନ୍ତି, କଳି ସବୁ କରୁଥିବ, ତାହେଲେ ସେମିତି ପତ୍ନୀକୁ ଦୂରେଇ ରହିବା ଆବଶ୍ୟକ, ନଚେତ୍ ତାକୁ ସାବଧାନ ସହ ଚଳାଇବା ଆବଶ୍ୟକ। ତେଣୁ ଏଠି ଚାଣକ୍ୟ କହିଛନ୍ତି, ଯଦି ଦୁଷ୍ଟ ପତ୍ନୀ ଆପଣଙ୍କର ହୋଇଥାନ୍ତି, ତାହେଲେ କେବେ ନା କେବେ ଆପଣଙ୍କ ଜୀବନ ପ୍ରତି ବିପଦ। କାରଣ ଆପଣଙ୍କର ଗୁପ୍ତ ରହସ୍ୟ ସବୁ ସେ ଅନ୍ୟକୁ ବି କହିଦେଇପାରେ, କାରଣ ସେ ଆପଣଙ୍କୁ ଭଲ ପାଉନି। ତେଣୁ ନିଜର ପତ୍ନୀ ଯଦି ଦୁଷ୍ଟ, ଆପଣଙ୍କୁ ସମ୍ମାନ ଦେଉନି, ଭଲ ପାଉନି, ଆପଣଙ୍କ ଘରର କଥା ଅନ୍ୟମାନଙ୍କୁ କହୁଛି, ତାହେଲେ ସେମିତି ପତ୍ନୀକୁ ସାବଧାନ, ତା ପ୍ରତି ଜଗି ରଖି ଚଳିବେ, ନଚେତ୍ କେବେ ନା କେବେ ଆପଣ ମୃତ୍ୟୁ ମୁଖରେ ପଡ଼ିପାରନ୍ତି। ଏଠି ଚାଣକ୍ୟ ଦ୍ୱିତୀୟ କଥା କହିଛନ୍ତି, ଶଠ ମିତ୍ର। ଆଜ୍ଞା, ବହୁତ ଲୋକ ଅଛନ୍ତି, ଛଳନା ପ୍ରିୟରେ ଆପଣଙ୍କ ସହିତ ବନ୍ଧୁତା ସ୍ଥାପନ କରିବେ ତାଙ୍କର ସ୍ୱାର୍ଥ ପାଇଁ। ତାଙ୍କରି ସ୍ୱାର୍ଥ ପାଇଁ ଆପଣଙ୍କ ସହିତ ପୁରା ମିତ୍ରତା କରିବେ, ପ୍ରିୟ ହେଇଯିବେ, ଆପଣଙ୍କୁ ଏତେ ଭଲ ପାଇବା ଦେବେ, ଆପଣ ଭାବିବେ ଇଏ ହିଁ ପ୍ରକୃତ ମୋର ବନ୍ଧୁ। କିନ୍ତୁ ଦେଖିବାକୁ ଆପଣଙ୍କୁ ସେମାନେ ପଛରୁ ଛୁରୀ ଭୁସିବେ। ଶଠ ମିତ୍ର, ସେ କେବଳ ଛଳନା ରୂପରେ ଆସିଛି, ଆପଣଙ୍କ ସହିତ ମିତ୍ରତା ବାନ୍ଧିଛି। ଆପଣଙ୍କର କଥାକୁ ସେ ଅନ୍ୟ ଆଗରେ କହିବ। ସେ କେବଳ ଆପଣଙ୍କ ସହ ତା ସ୍ୱାର୍ଥ ପାଇଁ ଆପଣଙ୍କ ସହିତ ବନ୍ଧୁ ବାନ୍ଧିଛି। ତେଣୁ ବନ୍ଧୁ ବାନ୍ଧିବା ପୂର୍ବରୁ ଆପଣ ସେ ମିତ୍ର ପ୍ରତି ସାବଧାନ। ପ୍ରକୃତରେ ସେ ମିତ୍ର ଆପଣଙ୍କ ପ୍ରିୟ କି ଅପ୍ରିୟ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରକୃତରେ ଏ ବନ୍ଧୁ ଯଦି ଆପଣଙ୍କୁ ବିପଦ ଆପଦ ବେଳେ ଯିଏ ସାହାଯ୍ୟ କରେ, ସିଏ ହିଁ ପ୍ରକୃତ ବନ୍ଧୁ। ଦେଖିବେ, ଯଦି ଶଠ ମିତ୍ର ଆପଣଙ୍କ ପ୍ରତି ଯଦି ସିଏ ଛଳନା ରୂପରେ ଆସିଥିବ, ତାହେଲେ ଆପଣଙ୍କ ବିପଦ ସମୟରେ ସେ ସାହାଯ୍ୟ କରିବନି। ତେଣୁ ଏମିତି ମିତ୍ର ପ୍ରତି ସାବଧାନ, କାରଣ ପ୍ରକୃତ ବନ୍ଧୁ ସେ ନିଶ୍ଚିତ ଆପଣଙ୍କର ବିପଦ ଆପଦରେ ସାହାଯ୍ୟ କରିବ। କିନ୍ତୁ କିଏ ପ୍ରକୃତ ବନ୍ଧୁ ନୁହେଁ, ସିଏ ଆପଣଙ୍କୁ ଠକିବ, କେବଳ ଛଳନାରେ ଠକିବ। ତେଣୁ ଏମିତି ବନ୍ଧୁ ପ୍ରତି ସାବଧାନ, ନଚେତ ଆପଣଙ୍କ ସହିତ ବନ୍ଧୁତା ବାନ୍ଧି ଏଇ ଶଠ ମିତ୍ର, ଯେଉଁ ଠକ ମିତ୍ର, ଠକ ବନ୍ଧୁ, ସିଏ ଆପଣଙ୍କର ସବୁ ଗୁପ୍ତ ରହସ୍ୟ ନେଇ ଅନ୍ୟ ଆଗରେ କହିଦେଇପାରେ କିମ୍ବା ଆପଣଙ୍କର ସବୁ ଯାକ ତଥ୍ୟ ନେଇ ସେ କେବେ ବି ଆପଣଙ୍କୁ ବିପଦରେ ପକେଇପାରେ। ତେଣୁ ଏମିତି ବନ୍ଧୁ ପ୍ରତି ସାବଧାନ। ଚାଣକ୍ୟ ପୁଣି କହିଛନ୍ତି, ଯଦି ଆପଣଙ୍କ ଘରର ଚାକର ସେବକ, ଯଦି ଘରର ଚାକର ଆପଣଙ୍କ ମୁହଁରେ ଜବାବ ଦେଇ ଦେଉଥିବ, ଆପଣଙ୍କୁ ସେ ଆଜ୍ଞା ତୁଲ୍ୟ କରୁନଥିବ, ଆଜ୍ଞା ବହ ହେଇନଥିବ, ଆପଣଙ୍କୁ ସମ୍ମାନ ଦେଉନଥିବ, ଆପଣ ଯାହା କହିବେ ତା ସିଏ ପ୍ରତ୍ୟୁତ୍ତର ଦେଉଥିବ, ତାକୁ ଓଲଟା କଥା କହୁଥିବ, ଆପଣଙ୍କ କଥାକୁ ତିଳେ ମାତ୍ର ଖାତିର କରୁନଥିବ, ସେମିତି ସେବକ ଆବଶ୍ୟକ ନାହିଁ ଆଜ୍ଞା। ତାକୁ ତୁରନ୍ତ ଘରୁ ବିଦାୟ କରିଦିଅନ୍ତୁ, ତାକୁ ତୁରନ୍ତ ଆପଣଙ୍କ କାର୍ଯ୍ୟରେ ହଟେଇ ଦିଅନ୍ତୁ। ନହେଲେ ଆପଣଙ୍କ ପାଇଁ ସେ ବି କେବେ ନା କେବେ ମୃତ୍ୟୁର କାରଣ ହେଇପାରିବ, କେବେ ନା କେବେ ବିପଦର କାରଣ ହେଇପାରିବ। ତେଣୁ ସେମିତି ସେବକ ପ୍ରତି ସାବଧାନ, କାରଣ ପ୍ରକୃତ ସେବକ, ପ୍ରକୃତ ଚାକର ସିଏ ଆପଣଙ୍କ ସେବା କରେ, ଗୋଲାମ କରେ। ସେ ନିଜେ ଭାବେ ଇଏ ହେଉଛନ୍ତି ମୋର ମାଲିକ। ତେଣୁ ପ୍ରକୃତ ସେବକ, ପ୍ରକୃତର ସେବକ ତା ମାଲିକର ଗୋଲାମଗିରି କରେ, ତା ମାଲିକକୁ ମାନେ, ବାପ ତୁଲ୍ୟ ମାନେ। ତେଣୁ ଏମିତି ସେବକ ପ୍ରତି, ଯଦି ଠକ ସେବକ ପ୍ରତି, ଯିଏ ଆପଣଙ୍କ ମୁହଁରେ ଜବାବ ଦେଉଥିବ, ତା ପ୍ରତି ସାବଧାନ, ନଚେତ କେବେ ନା କେବେ ଆପଣଙ୍କୁ ବିପଦରେ ପକାଇ ଦେଇପାରେ। ଠକ ସେବକ ଆପଣଙ୍କ ମୃତ୍ୟୁର କାରଣ ହେଇପାରେ। ଏବେ ଚାଣକ୍ୟ କହିଛନ୍ତି ଚତୁର୍ଥ କଥା। ଚତୁର୍ଥ କଥା ହେଉଛି ସାପ। ଆଜ୍ଞା, ଯଦି ଘରେ ସାପ ଅଛି ଆପଣ ଜାଣିଛନ୍ତି, ତାହେଲେ ସେଇ ଘରେ ରହିବା ଉଚିତ ନୁହଁ।
ସାପକୁ ତୁରନ୍ତ ଘରୁ ବାହାର କରିଦେବା ଦରକାର। ନହେଲେ ଯଦି ସାପ ଅଛି, ଆପଣ ଜାଣିଛନ୍ତି, ସେଇ ଘରେ ରହୁଛନ୍ତି, ତାହେଲେ କେବେ ନା କେବେ ସାପ ଦଂଶନ କରିବ। କାରଣ ସାପ ହେଉଛି ଦଂଶନ ପ୍ରାଣୀ, ସେ କିଛି ଜାଣେନି, ତାର ବୁଦ୍ଧି ଜ୍ଞାନ ନାହିଁ। ତେଣୁ ସାପ ପ୍ରତି ସାବଧାନ। ସାପ ଅଛି ଜାଣିକି ସେଇ ଘରେ କେବେ ରୁହନ୍ତୁନି। ଆପଣ ସେ ଘର ତ୍ୟାଗ କରନ୍ତୁ, ନଚେତ୍ ସାପକୁ ହଟେଇ ଦିଅନ୍ତୁ ସେଠୁ। ତେଣୁ ଏ ଚାରୋଟି ଜିନିଷ ପ୍ରତି ସାବଧାନ ହେବେ ଆଜ୍ଞା। ଚାଣକ୍ୟଙ୍କ କଥା ପୁରା ଅକାଟ୍ୟ। ତେଣୁ ଚାଣକ୍ୟଙ୍କ କଥାକୁ ଆପଣ ଏଠି ପାଳନ କରନ୍ତୁ, ନିଶ୍ଚିତ ଆପଣଙ୍କ କାମରେ ଲାଗିବ। ତେଣୁ ଦୁଷ୍ଟ ପତ୍ନୀ, ଶଠ ମିତ୍ର, ପ୍ରତ୍ୟୁତ୍ତର ଦେଉଥିବା ସେବକ, ଯିଏ ଆପଣଙ୍କ କଥାକୁ ପ୍ରତ୍ୟୁତ୍ତର ଦେଉଥାଏ, ସେମିତି ସେବକ ଆଉ ସାପ ରହୁଥିବା ଜାଗାରେ ଆପଣ ତୁରନ୍ତ ନିଜକୁ ହଟେଇ ଦିଅନ୍ତୁ କିମ୍ବା ତାଙ୍କଠାରୁ ଦୂରେଇ ରୁହନ୍ତୁ କିମ୍ବା ସେମାନଙ୍କୁ ଆପଣଙ୍କ ଠାରୁ ଦୂରେଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଇଁ ନିଶ୍ଚିତ ମଙ୍ଗଳମୟ ହେବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏମିତି ଚାଣକ୍ୟଙ୍କ ସୁନ୍ଦର ସୁନ୍ଦର ସୂତ୍ର ଯଦି ଜାଣିବାକୁ ଚାହୁଁଛନ୍ତି, ମୁଁ ଆପଣମାନଙ୍କ ପାଇଁ ଆଗରୁ କହିଛି, ଯଦି ଆପଣମାନେ ଚାଣକ୍ୟଙ୍କର ପୁରା ଟୋଟାଲ ସୂତ୍ର ଦେଖିବାକୁ ଚାହୁଁଛନ୍ତି, ଟୋଟାଲ ସିରିଜ୍ ଆରମ୍ଭରୁ ଶେଷ ଯାଏ ଚାଣକ୍ୟଙ୍କର ନୀତି ସୂତ୍ର ଯେତେଟା ଅଛି, ମୁଁ ଆପଣଙ୍କୁ ପ୍ରତ୍ୟେକ ଏପିସୋଡ଼ରେ ଗୋଟେ ଗୋଟେ ସୂତ୍ର ନେଇ ଆସିବି। ଯଦି ଆପଣମାନେ ଏ ସୂତ୍ର ସବୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଚାଣକ୍ୟ ସୂତ୍ର ଆଉ ଯେକୌଣସି ଭିଡ଼ିଓ ହେଉନା କାହିଁକି, ମୋଟିଭେସନାଲ୍ ଭିଡ଼ିଓ କିମ୍ବା ମୋଟିଭେସନାଲ୍ ଷ୍ଟୋରି ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।